ରାଜ୍ୟ ମନ୍ତ୍ରିମଣ୍ଡଳରେ ପୁନଃ ସ୍ଥାନ ପାଇବା ପରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କ୍ରୀଡ଼ା, ଯୁବ ବ୍ୟାପାର ସହିତ ଏଥର ରାଜ୍ୟ ଗୃହ ବିଭାଗର ଦାୟିତ୍ୱ ମଧ୍ୟ ତୁଷାରକାନ୍ତିଙ୍କୁ ଦିଆଯାଇଛି। ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ କାକଟପୁର ନିର୍ବାଚନ ମଣ୍ଡଳୀର ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ ପ୍ରଭୃତି ବିଭିନ୍ନ ସ୍ଥାନରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସନ୍ଧ୍ୟାରେ ସେ କାକଟପୁର ମା ମଙ୍ଗଳାଙ୍କର ଦର୍ଶନ କରିଥିବା ବେଳେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଏହା ସହିତ ପୋଲିସ ବିଭାଗରେ ଖାଲିଥିବା ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି।
ପ୍ରାଥମିକତା ମୁଁ ଏବେ ଦେବି ପ୍ରଥମେ ଡିପାର୍ଟମେଣ୍ଟର ଯେଉଁ ଆପଣ କହିଲେ ଯେ ଭ୍ୟାକେନ୍ସି ବହୁତ ଜାଗାରେ ଅଛି, ଆପଣ ୟା ଭିତରେ ଯେଉଁ ଗୁଡ଼ିଏ ପଦବୀ ଆମର ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ହେବା ପଦ୍ଧତି ସେ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା, ଯାହା ମୁଁ ଅବଗତ ହେଇଛି। ଏବେ ବହୁତ କମ୍ ଦିନ ଭିତରେ ଯେଉଁମାନଙ୍କ ପ୍ରମୋସନ୍ ଯେଉଁ ହେବ ତାଙ୍କୁ ବିଭିନ୍ନ ଥାନାରେ ଯେଉଁମାନେ IIC post vacancy ଅଛି ସେ ଭ୍ୟାକେନ୍ସି ନିଶ୍ଚିତ ଭାବେ ପୂରଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଇନ ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆପଣ ଯଦି ଭାରତବର୍ଷ ବିଭିନ୍ନ ରାଜ୍ୟ ସହିତ କମ୍ପେୟାର କରିବେ, ଓଡ଼ିଶା ବୋଧେ ଶାନ୍ତି ଶୃଙ୍ଖଳାରେ ସବୁଠୁ ଆଗରେ ରହିବ ଏବଂ ମୁଁ ଆଶା କରୁଛି ଯାହା ବି ଆଗ ଦିନରେ ଚ୍ୟାଲେଞ୍ଜେସ୍ ଆସିବ ତାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।